ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1। କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଅକ୍ଷର ଆଣ୍ଡ ଅପସନ୍ ଡି କ୍ଷର। The answer is option A ଲିପି। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଅପସନ୍ ଏ ଲିପି, ଅପସନ୍ ବି ଅକ୍ଷର, ଅପସନ୍ ସି ଆକୃତି ଆଣ୍ଡ ଅପସନ୍ ଡି ବର୍ଣ୍ଣ। The answer is option D ବର୍ଣ୍ଣ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଅକ୍ଷର ଆଣ୍ଡ ଅପସନ୍ ଡି ଆକୃତି। The answer is option C ଅକ୍ଷର। The answer is option C ଅକ୍ଷର। ପରବର୍ତ୍ତୀ 3 ନମ୍ବର କ୍ୱେଶ୍ଚିନ୍, ସରି, 4 ନମ୍ବର କ୍ୱେଶ୍ଚିନ୍, ସରି, 3 ନମ୍ବର କ୍ୱେଶ୍ଚିନ୍। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ଅପସନ୍ ବି ଲିପି, ଅପସନ୍ ସି ଅକ୍ଷର ଆଣ୍ଡ ଅପସନ୍ ଡି ଆକୃତି। The answer is option C ଅକ୍ଷର। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍। ସ୍ୱରଧ୍ୱନି କାହାକୁ କହନ୍ତି? ସ୍ୱରଧ୍ୱନି କାହାକୁ କହନ୍ତି? ଅପସନ୍ ଏ ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ଅପସନ୍ ବି ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଅପସନ୍ ସି ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟରେ ଢଳାରିତ ଆଣ୍ଡ ଅପସନ୍ ଡି ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ। The answer is option A ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ସ୍ୱରବର୍ଣ୍ଣ, ଅପସନ୍ ବି ବ୍ୟଞ୍ଜନବର୍ଣ୍ଣ, ଅପସନ୍ ସି ମିଶ୍ରିତ ସ୍ୱରବର୍ଣ୍ଣ ଆଣ୍ଡ ଅପସନ୍ ଡି ଯୁକ୍ତ ବର୍ଣ୍ଣ। The answer is option B ବ୍ୟଞ୍ଜନ ବର୍ଣ୍ଣ। 6 ନମ୍ବର କ୍ୱେଶ୍ଚିନ୍। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଅପସନ୍ ଏ 11ଟି, ଅପସନ୍ ବି 12ଟି, ଅପସନ୍ ସି 16ଟି ଆଣ୍ଡ ଅପସନ୍ ଡି 6ଟି। The answer is option A 11ଟି। ପରବର୍ତ୍ତୀ 7 ନମ୍ବର କୋଶ୍ଚିନ୍, ଦୀର୍ଘର ଶିକ୍ଷା ଦେବାର ସପକ୍ଷ ଶୁଭିଟି କ'ଣ? ଦୀର୍ଘର ଶିକ୍ଷା ଦେବାର ସପକ୍ଷ ଶୁଭିଟି କ'ଣ? ଅପସନ୍ ଏ, ଏହା ଏକ ସରଳ ଲିପି ନୁହେଁ। ଅପସନ୍ ବି, ଏଥିରେ ଓଡ଼ିଆରେ ଶବ୍ଦ ନାହିଁ। ଅପସନ୍ ସି, ଏହାର ମାତ୍ରାରୂପ ଓଡ଼ିଆରେ ବ୍ୟବହୃତ ଆଣ୍ଡ ଅପସନ୍ ଡି, ଏହାକୁ ଅନେକ ଦିନରୁ ଜଠାଇ ଦିଆଯାଇଛି। The answer is option C, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। 8 ନମ୍ବର କୋଶ୍ଚିନ୍, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ସାଙ୍କେତିକ ରୂପ ଆଣ୍ଡ ଅପସନ୍ ଡି ସଂକେତ। The answer is option B ମାତ୍ରା। ବର୍ତ୍ତମାନ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ଅପସନ୍ ବି ମାତ୍ରା, ଅପସନ୍ ସି ହଳନ୍ତ ଆଣ୍ଡ ଅପସନ୍ ଡି ଯୁକ୍ତାକ୍ଷର। The answer is option A ଫଳା। 10 ନମ୍ବର କୋଶ୍ଚିନ୍, ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ଅପସନ୍ ଏ ବାୟୁଦ୍ୱାର, ଅପସନ୍ ବି ମୁଖଗହ୍ୱର, ଅପସନ୍ ସି ସ୍ୱରଯନ୍ତ୍ର ଆଣ୍ଡ ଅପସନ୍ ଡି କଥନ ଅଙ୍ଗ। The answer is option D କଥନ ଅଙ୍ଗ। 11 ନମ୍ବର କୋଶ୍ଚିନ୍, ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଅପସନ୍ ଏ ପରପ୍ରତ୍ୟୟ, ଅପସନ୍ ବି ପୂର୍ବ ପ୍ରତ୍ୟୟ, ଅପସନ୍ ସି ପୂର୍ବ ଓ ପର ଉଭୟ ପ୍ରତ୍ୟୟ ଆଣ୍ଡ ଅପସନ୍ ଡି ବିଭକ୍ତି। The answer is option A ପରପ୍ରତ୍ୟୟ। 12 number question, କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? ଅପସନ୍ ଏ କ୍ଷାଳନ, ଅପସନ୍ ବି କ୍ଷାଳିତ, ଅପସନ୍ ସି କ୍ଷାଳ ଆଣ୍ଡ ଅପସନ୍ ଡି କ୍ଷାଳି। The answer is option B କ୍ଷାଳିତ। 13 number question, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ପୁର ଯୁକ୍ତ ତ, ଅପସନ୍ ବି ପୁର ଯୁକ୍ତ ତ, ଅପସନ୍ ସି ପୁର ଯୁକ୍ତ ତ, ଅପସନ୍ ଡି ପୁର ଯୁକ୍ତ ଣ। The answer is option A ପୁର ଯୁକ୍ତ ତ। ଏ ଯେଉଁ ପୁର ଲେଖା ହେଇଛି, ଏଇଟା ହର୍ଷଉକାର କିମ୍ବା ଦୀର୍ଘଉକାର, ଏଇଟାକୁ ସବୁବେଳେ ମନେ ରଖିଥିବେ। ଆନ୍ସର୍ ହେବ ପ ହର୍ଷଉକାର ପୁ, ପୁର ଯୁକ୍ତ ତ, ହର୍ଷଉକାର ଲାଗିବ। ନେକ୍ସଟ 14 ନମ୍ବର କୋଶ୍ଚିନ୍, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅପସନ୍ ଏ ଅର୍ଥର ପରିବର୍ତ୍ତନ, ଅପସନ୍ ବି ଭାବର ପରିବର୍ତ୍ତନ, ଅପସନ୍ ସି ରୂପର ପରିବର୍ତ୍ତନ ଆଣ୍ଡ ଅପସନ୍ ଡି ଆକୃତିର ପରିବର୍ତ୍ତନ। The answer is option A ଅର୍ଥର ପରିବର୍ତ୍ତନ। ନେକ୍ସଟ 15 ନମ୍ବର କୋଶ୍ଚିନ୍, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? Option A SUM, option B ଆବି, option C ସୁ ଆଣ୍ଡ ଅପସନ୍ ଡି ଅଣ। The answer is option D ଅଣ। ତେବେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।